ବନ୍ଧୁ, ଏବେ ଏବେ ଆର୍ବିଆଇରୁ ଆସିଲା ଏକ ବଡ଼ ଗାଇଡ଼ଲାଇନ୍, ଯାହାକି ଏହି ବ୍ୟାଙ୍କକୁ 6 ମାସ ପାଇଁ ବ୍ୟାନ୍ କଲା ଆର୍ବିଆଇ। କେତେ ଟଙ୍କା ରଖିଲେ ଯାହାକି ଆମମାନଙ୍କ ପାଇଁ ସୁରକ୍ଷିତ ବ୍ୟାଙ୍କରେ, କାଲି ଯଦି ବ୍ୟାଙ୍କ କୌଣସି କାରଣରୁ ଲାପ୍ସ କରିଯାଏ ବା ସଟ୍ଡାଉନ୍ ହୋଇଯାଏ କିମ୍ବା ନିଷିଦ୍ଧ ହୋଇଯାଏ, ତେବେ ଆମେ କେତେ ଟଙ୍କା ରଖିଥିଲେ କେତେ ଟଙ୍କା ପାଇପାରିବା? ସେ ଫିକ୍ସ ହେଉ କିମ୍ବା ସେଭିଙ୍ଗସ୍ ଆକାଉଣ୍ଟ ହେଉ, ସେ ସେଭିଙ୍ଗସ୍ ଆକାଉଣ୍ଟ ହେଉ ବା ଫିକ୍ସ ଡିପୋଜିଟ୍ ହେଉ କି ଯେକୌଣସି ସ୍ଥିର ଜମା ହେଉ, କେତେ ଟଙ୍କା ରଖିଥିଲେ ଆମେ କେତେ ଟଙ୍କା ପାଇପାରିବା, ଯାହାକି ବ୍ୟାଙ୍କରେ କେତେ ଟଙ୍କା ରଖିବାଟା ଆମ ପାଇଁ ସୁରକ୍ଷିତ, କାଲି ଯଦି ବ୍ୟାଙ୍କ କୌଣସି କାରଣରୁ ଲାପ୍ସ କରିଯାଏ ବା ଡାଉନ୍ ହୋଇଯାଏ, ତାହେଲେ ଆମେ କେତେ ଟଙ୍କା ରିଟର୍ଣ୍ଣ ପାଇପାରିବା ଆମର ରଖିଥିବା ସଞ୍ଚିତ ଧନରୁ। 6 ମାସ ପାଇଁ ବ୍ୟାନ୍ କରିଛି ଆର୍ବିଆଇ କିଛିଟା ବ୍ୟାଙ୍କକୁ। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇଟା ଆପଣମାନଙ୍କ ପାଇଁ ଗୋଟେ ଜାଣିବା କଥା ନିହାତି ଭାବରେ, ଯାହାକି ଯେକୌଣସି ଲୋକ ତାର ପରିବାର ବା ପିଲା ଛୁଆଙ୍କ ପାଇଁ ସଞ୍ଚିତ କରିଥାଏ ଟଙ୍କା ବ୍ୟାଙ୍କରେ, ତ କାଲି ସେ ବ୍ୟାଙ୍କ ବୁଡ଼ିଗଲେ କ'ଣ କରିବ ସିଏ, କେତେ ଟଙ୍କା ତାକୁ ରିଟର୍ଣ୍ଣ ମିଳିବ, ଯାହାକି ଯଦି ସେ ଫିକ୍ସ ହେଉ କି ଯେକୌଣସି ସ୍ଥିର ଜମାରେ ରଖୁ ବା ସେଭିଙ୍ଗସ୍ ଆକାଉଣ୍ଟରେ ରଖୁ, ନିହାତି ଜାଣିବା କଥା। ତ ଦର୍ଶକ ବନ୍ଧୁ, ତା ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ତରଫରୁ ଆସିଛି ଗାଇଡ଼ଲାଇନ୍, ଆପଣମାନେ ଦେଖିପାରୁଥିବେ, ଯାହାକି ବ୍ୟାଙ୍କକୁ 6 ମାସ ପାଇଁ ବ୍ୟାନ୍ କଲା ଆର୍ବିଆଇ, ଯାହାକି ଜାଣନ୍ତୁ କେତେ ଟଙ୍କା ରଖିଲେ ଯାହାକି ଆମ ପାଇଁ ବ୍ୟାଙ୍କ ସୁରକ୍ଷିତ। ତ ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ମୁମ୍ବାଇର ନ୍ୟୁ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କକୁ 6 ମାସ ପାଇଁ ବ୍ୟାନ୍ କରିଛି, ଯାହାକି ବ୍ୟାଙ୍କ ଗ୍ରାହକମାନେ ସେମାନଙ୍କର ଟଙ୍କା ଉଠାଇ ପାରିବେ ନାହିଁ। କେବଳ ସେତିକି ନୁହେଁ, ଯାହାକି କେନ୍ଦ୍ରୀୟ ବ୍ୟାଙ୍କ ଏହି ବ୍ୟାଙ୍କ ଋଣକୁ ନୂତନ ଋଣ ଦେବା, ଟଙ୍କା ଜମା କରିବା, ଏଫ୍ଡି ଇତ୍ୟାଦି କାରବାର ଉପରେ ନିଷେଧ ରୋକ ଲଗାଇଛି ଆର୍ବିଆଇ। ଯାହାକି ସୂଚନା ଅନୁଯାୟୀ ସୂଚନା ଅଛି ଯେ ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କର ସ୍ଥିତି ଯେହେତୁ ଉନ୍ନତି ନ ହେବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ରିଜର୍ଭ ବ୍ୟାଙ୍କର ଏହି ନିର୍ଦ୍ଦେଶ ଉପରେ ଯାହାକି ଶୁକ୍ରବାର ବ୍ୟାଙ୍କ ଶାଖା ବାହାରେ ଗ୍ରାହକଙ୍କ ଭିଡ଼ ଜମିଥିଲା। ଆମେ ସବୁବେଳେ ବ୍ୟାଙ୍କକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବିଚାର କରୁ, ଏହା ଭାବି ଯେ ଆମର ଟଙ୍କା ଏଠାରେ ସୁରକ୍ଷିତ ରହିବ। କିନ୍ତୁ ସତ କ'ଣ ଯଦି ନ୍ୟୁ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କ ଭଳି ଅନ୍ୟ ଏକ ବ୍ୟାଙ୍କ ବ୍ୟାନ୍ ହୋଇଯାଏ, ତେବେ ଆପଣଙ୍କର ଟଙ୍କା ସୁରକ୍ଷିତ? ତ ଆପଣଙ୍କ ମନରେ ଏଭଳି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, କିମ୍ବା ଆପଣଙ୍କର ଜମାର କେତେ ଟଙ୍କା ଆପଣ ଫେରି ପାଇବେ, ଏହି ସମସ୍ତ ପ୍ରଶ୍ନ ଉତ୍ତର ଆର୍ବିଆଇ ନିୟମ ଅଛି, ଯାହା ଆସନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଜଣାଇଦେବି। ଆର୍ବିଆଇର ନିୟମ ଅନୁଯାୟୀ, ଯାହା ଆର୍ବିଆଇର ଗାଇଡ଼ଲାଇନରେ ଲେଖା ଅଛି, ଯାହାକି ଆପଣ ବିଭିନ୍ନ ଉପାୟରେ ବ୍ୟାଙ୍କରେ ଯେତେ ଇଚ୍ଛା ସେତେ ଟଙ୍କା ଜମା କରିପାରିବେ, କିନ୍ତୁ ଯଦି କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲା ବା ଲାପ୍ସ କରିଗଲା କିମ୍ବା ନିଷିଦ୍ଧ ହୋଇଯାଏ, ତେବେ ନିୟମ ଅନୁସାରେ ଆପଣ ଆପଣଙ୍କର ଟଙ୍କା ଫେରି ପାଇବେ। ଏଇଟା ତ ସତ କଥା, ଆପଣ ଆପଣଙ୍କ ଟଙ୍କା ଫେରି ପାଇବେ। ସପୋଜ୍ ଧରାଯାଉ କୌଣସି ବ୍ୟାଙ୍କ ଚୋରି କିମ୍ବା ଡକାୟତି ହୁଏ କିମ୍ବା ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯାଏ, ତେବେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଟଙ୍କା ଯାହାକି ଡିପୋଜିଟ୍ ଥିବା କୌଣସି ଗ୍ୟାରେଣ୍ଟି ଦିଏ ନାହିଁ। କ'ଣ ପାଇଁ ଗ୍ୟାରେଣ୍ଟି ଦିଏ ନାହିଁ, ତାର ବି କାରଣ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯାହାକି ଡିପୋଜିଟ୍ ହେଉ, ଇନ୍ସୁରାନ୍ସ କିମ୍ବା କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନ୍ ଆଇନ 1961 ଧାରା 16.1 ଅନୁଯାୟୀ, ଯାହାକି ବ୍ୟାଙ୍କରେ କୌଣସି ପ୍ରକାର ଜମା ହୋଇଥିବା ଆପଣଙ୍କର ଟଙ୍କା କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଥାଏ। ଯଦି ଆପଣ ଆପଣଙ୍କର ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା କରିଥାନ୍ତି ସପୋଜ୍, ତେବେ ଯଦି ବ୍ୟାଙ୍କ କାଲି ଲାପ୍ସ କରିଗଲା ବା ବୁଡ଼ିଗଲା କୌଣସି କାରଣରୁ, ତେବେ ଆପଣ କେବଳ 5 ଲକ୍ଷ ଟଙ୍କା ହିଁ ଫେରି ପାଇବେ। ତ ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ଜାଣିନେବା ନିହାତି ଜରୁରୀ, ଯାହାକି ଆପଣ ଆପଣଙ୍କ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରନ୍ତୁ ବା 20 ଲକ୍ଷ ଟଙ୍କା ଜମା କରନ୍ତୁ, କାଲି କୌଣସି କାରଣରୁ ବ୍ୟାଙ୍କ ଯଦି ଲାପ୍ସ କରିଗଲା ବା କୌଣସି କାରଣରୁ ଡୁବିଗଲା, ତାହେଲେ ଆପଣମାନେ କେବଳ ନିଷିଦ୍ଧ ହୋଇଗଲେ ବ୍ୟାଙ୍କ କି ଚୋରି ହୋଇଗଲେ, ତ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଆପଣ ଫେରି ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଏହାଠାରୁ ଅଧିକ ଟଙ୍କା ଜମା କରୁଛନ୍ତି, 5 ଲକ୍ଷ ଠାରୁ ଅଧିକ, ତେବେ ବ୍ୟାଙ୍କର କୌଣସି କ୍ଷତି ହେଲେ ଆପଣଙ୍କ ଟଙ୍କା ମଧ୍ୟ ନଷ୍ଟ ହୋଇଯିବ। ରିଜର୍ଭ ବ୍ୟାଙ୍କ ଜମା ବୀମା ଏବଂ କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନ୍ ଆପଣଙ୍କ ଜମା ହୋଇଥିବା ଟଙ୍କାର ଗ୍ୟାରେଣ୍ଟି ଦିଏ। ରଖନ୍ତୁ ଯେ ଏହି ପରିମାଣରେ କୌଣସି ପରିସ୍ଥିତିରେ 5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ।
ଯଦି ଆପଣ ଏହାଠାରୁ ଅଧିକ ଟଙ୍କା ଅଛି, ତେବେ ଆପଣ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିପାରିବେ ନାହିଁ। 5 ଲକ୍ଷ ଟଙ୍କା ହେଉଛି କେବଳ ମାନେ ବ୍ୟାଙ୍କ ରିଟର୍ଣ୍ଣ କରିପାରିବ ଆପଣଙ୍କର ଯେତିକି ଟଙ୍କା ବୁଡ଼ି ଯାଇଥିବ ତା ଦେହରୁ। ଯେ କେବଳ ଗୋଟିଏ ବ୍ୟାଙ୍କ ଆପଣଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ରାଶି ଗ୍ୟାରେଣ୍ଟି ଦେଇଥାଏ। ବିଭିନ୍ନ ଆକାଉଣ୍ଟରେ ଯେତେ ଟଙ୍କା ଜମା ହେଉନା କାହିଁକି, ଆପଣ ଫିକ୍ସ ହେଉ କି RD ହେଉ କି TD ହେଉ କି PP ହେଉ, ଯେକୌଣସି ସବୁ ମିଶିକି 5 ଲକ୍ଷ ପରେ ହେଉ କି ଯାହା ହେଉ, ସବୁ ଗ୍ୟାରେଣ୍ଟି କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଦିଆଯିବ। ଆପଣ 10 ଲକ୍ଷ ଟଙ୍କା ଫିକ୍ସ ମାରିଥାନ୍ତୁ କି ସେଭିଙ୍ଗସରେ ସପୋଜ୍ 10 ଲକ୍ଷ ଟଙ୍କା ରଖିଥାନ୍ତୁ କି ଆପଣ RDରେ 10 ଲକ୍ଷ ଟଙ୍କା ରଖନ୍ତୁ କି ଆପଣ PPF ଆକାଉଣ୍ଟରେ 10 ଲକ୍ଷ ଟଙ୍କା ରଖନ୍ତୁ, ଯେଉଁଥିରେ ରଖନ୍ତୁ, ଆପଣ ସର୍ବମୋଟ 5 ଲକ୍ଷ ଟଙ୍କା ହିଁ ପାଇବେ। ଆପଣ ଏହି ଟଙ୍କାକୁ ସଞ୍ଚୟ ଖାତାରେ ରଖନ୍ତୁ କିମ୍ବା କରେଣ୍ଟ ଆକାଉଣ୍ଟରେ ରଖନ୍ତୁ, କିମ୍ବା ଯଦି ଆପଣ ଏହାକୁ FD ବା ଫିକ୍ସ ଆକାରରେ ରଖନ୍ତି, ତେବେ ସାମଗ୍ରିକ ଭାବରେ ବ୍ୟାଙ୍କ କ୍ଷତି ହେଲେ ଆପଣଙ୍କୁ କେବଳ 5 ଲକ୍ଷ ଟଙ୍କା ହିଁ ଫେରି ପାଇବେ। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି, ଆପଣମାନେ କମେଣ୍ଟ କରନ୍ତୁ ତ। କିନ୍ତୁ ସପୋଜ୍ ମୋ ମନରେ ଯେଉଁ ପ୍ରଶ୍ନଟି ଉଠୁଛି, ମୁଁ ବି ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି ଏଇ ଭିଡ଼ିଓରେ, ଯାହାକି ଯଦି ଗୋଟେ ଲୋକ 10 ଲକ୍ଷ ଟଙ୍କା ରଖିଲେ ହିଁ ସେ 5 ଲକ୍ଷ ଟଙ୍କା ପାଇବ, ଯଦି 50 ଲକ୍ଷ ରଖିଲେ ବି ସେ 5 ଲକ୍ଷ ଟଙ୍କା ପାଇବ, ଯଦି କୋଟିଏ ଟଙ୍କା ରଖିଲେ ବି ସେ ସେଇ 5 ଲକ୍ଷ ଟଙ୍କା ପାଇବ, ତାହେଲେ ଆଜିକା ଡେଟ୍ରେ ଯେଉଁ ବ୍ୟାଙ୍କକୁ RBI guideline ଦେଇଛି, ତ ବ୍ୟାଙ୍କ କେତେ ସୁରକ୍ଷିତ, ଏଇଟା ଆମ ମନରେ କୋଶ୍ଚିନ୍ ଉଠୁଛି। ତ ଆପଣଙ୍କ ମାନଙ୍କ ମନରେ କେଉଁ କୋଶ୍ଚିନ୍ ଉଠୁଛି ମୁଁ ତ କହିପାରିବିନି, ଆପଣମାନେ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ତ କାହା ପାଖରେ ଆଉ ଯିଏ ଜମିଟାଏ ବିକିଲା କି କୋଟିଏ ବିକିଲା, ସେ ତ ଯେମିତି ହେଲେ 10 ଲକ୍ଷ 20 ଲକ୍ଷ ହେଉ କି ମାନେ କୋଟିଏ ଟଙ୍କା ହେଉ, ଯେମିତି ହେଲେ ସେ ବ୍ୟାଙ୍କରେ ପୁରେଇବ ନା, ଆଉ କ'ଣ ଘରେ ରଖିକି ବସିବ କି? ତ ତା ପକ୍ଷରେ କେତେ ଦୂର ସମ୍ଭବପର, ଯାହାକି ତା'ର ଜମି ବିକା ପଇସା ହେଉ କି ପ୍ଲଟ୍ ବିକା ପଇସା ଯଦି 20 ଲକ୍ଷ ଟଙ୍କା ବୁଡ଼ିଗଲା, ସେ 5 ଲକ୍ଷ ଟଙ୍କା ପାଇବ, ତାହେଲେ ଏଠି ସୁରକ୍ଷିତ କିଏ? ଟଙ୍କା ସୁରକ୍ଷିତ ନା ବ୍ୟାଙ୍କ ସୁରକ୍ଷିତ ନା RBI ସୁରକ୍ଷିତ? କିଏ କାହାକୁ ସୁରକ୍ଷିତ କରୁଛି? ଆପଣମାନେ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ଏହି ସବୁ ବ୍ୟାଙ୍କ ଯାହାକି 6 ମାସ ପାଇଁ ବ୍ୟାନ୍ କଲା RBI, ଯାହାକି ବ୍ୟାଙ୍କରେ ଏତିକି ଟଙ୍କା ରଖିଥିଲେ ଆପଣମାନେ, ଏତିକି ଟଙ୍କା ବୁଡ଼ିଗଲା, ବୁଡ଼ିଗଲା ପରେ ବି ଆପଣମାନେ ସର୍ବମୋଟ 5 ଲକ୍ଷ ଟଙ୍କା ପାଇପାରିବେ, ସେମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦେବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ, ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।